ମୁଁ ସୁନ୍ଦର କରିଦଉଛି।
यार, मुझे बहुत ठंड लग रही है। ये बारिश का समय है। मेरी मम्मी तो यार।
ଆମ ଦେଶୀ ମୁଗ ଭାଜୁଛି, ଆମେରିକା ଯିବ, ଦେଇ ନବ। ଦେଶୀ ମୁଗ ତାକୁ ଘରେ ପୁରା ଜାଇ କରାଯାଉଛି, ବାହାରେ କିଛି ତ ଭଲ ମିଳି ନପାରେ, ସେଥିପାଇଁ।
ତା ଭିତରେ କିଏ ଟିକେ କହିବୁ ଟିକେ।
ଟ୍ରି ଅଛି।
ମାଉସୀ, ତମ ଆଜବେଷ୍ଟଟା ଖାଲି ଆମେ ଦେଖୁଛୁ, ଭୁସ୍ ଭାସ୍ ହେଇକି ପଡୁଛି ଆମ୍ବ। ହଁ ହଁ ପରା, ଦେଖିଲା ବେଳକୁ ସେପଟେ ଚଢୁଥିଲା। ମୁଁ ତାକୁ ସେଟା ପାଟି କଲି, ମୁଁ ସବୁବେଳେ କଣ ଖାଉଛୁ, ଆମେ ଦିନେ ଅଧେ ଆସୁଛୁ, ରହ ସେଠି।
ଆଉ ସେଇଠି ପଣସ କଠା ତମେ ଲଗେଇଛ?
ମୁଁ ତ ସବୁବେଳେ ସେ ସେଠି ଚଢିଥିଲା, ତା ଉପରେ ତା ଚଢିଲାନି।
କେତେ ବର୍ଷ ହେଇଗଲାନି? କେତେ ବର୍ଷ ହେଇଗଲାନି ସେ ଯୋଉ ଗଛକୁ?
ଗଛଟା କେତେ ବର୍ଷ ହେଇଗଲାଣି ଆମ୍ବ?
ତମ
ଭିଡ଼ିଓ କର ବୋଲି ମାଉସୀ ନେଇ ପଚାରିଲାଣି।
ଇଏ ହଉଛି ଉଡ଼େଇ ଦଉଥାନ୍ତା।
ତ ଛୁଆକୁ ରଖୁ, କିଛି ପଇସା ଦେ।
ସେଇଟା ଆମ୍ବ
ଦବ ତାକୁ କିଛି ଟଙ୍କା ଦେ।
ପଡ଼ିଲା, ଏଇଠି ଗୋଟେ ପଡ଼ିଛି।
ପୁଅ ନା କଣ? ଏଇ ତୁ ଯେତେବେଳେ ଆମ୍ବ ପାଉଛୁ ଆଣି ଦଉନୁ, ତୋତେ ତୋ ଖର୍ଚ୍ଚ ଦିଆଯିବ ହେଲା।
ହଁ, ବର୍ଷା। ଏଇଟା ହଉଛି ଆମ ପଣସ କଠା, ଦେଖନ୍ତୁ ଯଦି ଦେଖିବାକୁ।
ପାଗଳ।
ପୁରା ଆମ୍ବର ପୁରା, ସରି, ଏଇଟା କ'ଣ କୁହନ୍ତି, ପଣସ କଠା ବୋଧେ।
ମୋର ଗ୍ୟାଲେରୀ ଫୁଲ କରିଦା।
ଠିକ ଅଛି, ଏଇଟା ହଉଛି
ଦୂର ଟିକେ ଯାଉଛି ଆମ୍ବ ପଡୁଛି, ସେଥିପାଇଁ ଫଟୋ।
ଦେଖନ୍ତୁ।
କଣ କରିବ କିଏ ଦବ? ହଁ, କଣ କରିବି? ଦେଇଦେବି। ସେଇଠି ପଡିଛି ମିଠା ଘରଟା।
ଆଉ ଏଇଟା ବଢିଆ ବର୍ଷା ଜାଗା ହେଇଛି।
ସେଇ କଥା।
କାଶ ଏଇଟା ପଣ୍ଡିଛି ଏଠି ଧାନ। ଏଇଟା ପୁରା ବର୍ଦ୍ଧାସ ଘିନି ପଡ଼ିଲା, ମୁଁ ହାର୍ଟ ଆଟାକ୍ ହେଇଗଲା। ସେଇଠି ଚଢ ଦେଇକି ପଡୁଛି। ଆଗେ ଯାଇକି ଏମିତି ବି ମତେ ମୋ ଚପଲ ହେଇଯାଉଛି। ବଣ ଆମ୍ବ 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 ଆମ୍ବ। ଏଇଟା ହଉଛି ଆକ୍ଚୁଆଲି ଏଇଟା ହଉଛି ସବୁଠୁ ହଣ୍ଟେଡ୍ ପ୍ଲେସ୍ ଆମର ଯାଜପୁର। ଏଇଠୁ ନା ଆମକୁ କ'ଣ ଗୋଟେ ଦେଖା ହୁଏ କି, ଏଇଠି ନା ଗୋଟେ ଅଧା ମୁଣ୍ଡିଆ, ମାନେ ଯାହାର ମୁଣ୍ଡ ନାହିଁ, ସେ ତାର ପୁରା ବଡି ଦେଖାହବ ତମକୁ। ଆକ୍ଚୁଆଲି ରାତି 12ଟା ଲାଗିବ ତ। ମୁଁ ଥରେ ଦେଖିଥିଲି, କାହିଁକି ମୁଁ ବି ଜାଣି।
ଏବେ ପଡିବ, ଏବେ ପଡିବ।
ରାକୁ ଶୁଣ।
ପାଡ଼ିଲା ଆମ୍ବ।
ହଁ, କର କର।
ହେ ଭଗବାନ, କଞ୍ଚା ଆମ୍ବ ସେଇଟା।
ଆମ୍ବ ପାଚିବ ମୁଁ ଦେଖ ତ।
ଏଇଠି ଏଇଠି।
ବାବୁ ବାବୁ, ସେଠି ରଖିଥିବୁ, ଦେଖେଇଥିବୁ। ଏଇ ବା ଚିଙ୍କୁ, ଚିଙ୍କୁ।
ଚୁଙ୍କୁ ଦିଦି।
ଭଲ ଅଛି। ହଁ, କେତେ ବଡ଼ ପିଲାଟା ହେଇଗଲାଣି, କେତେ ବଡ଼ ହେଇଗଲାଣି। ବାବୁ ବାବୁ, ଭିଡ଼ିଓ କର।
ମା, ଆମ୍ବ ମତେ ବାଡ଼େଇଲା ଜୋରେ।
ଆମ୍ବ ତାକୁ କେମିତି ବାଡ଼େଇବ ମତେ କହ।
ଆରେ, ଆମ୍ବ ପଡ଼ିଲା ମୋ ଉପରେ।
କହୁଛି ମତେ ଆମ୍ବ ବାଡ଼େଇଲା।
ଆମ୍ବ ବାଡ଼େଇ ପାରିବନି, ଏଇଠୁ ପଡ଼ିଲା ମୋ ଉପରେ।
ବାବୁ ଦେଖ, ମୁଁ ଆମ୍ବଟା ଦେଖୁଛି, ଦେଖ।
ତାକୁ ପକେଇବା। କେତେ ଆମ୍ବ ମିଳିଲା?
ଆମ୍ବ ପାଣିଲା, କେତେ ଆମ୍ବ ପାଣିଲା ଦେଖ।
ଦେଖା ଦେଖା, ଆପଣ ଦେଖନ୍ତୁ।
ଦେଖନ୍ତୁ କେତିକି ଆମ୍ବ। ଯେତେବେଳେ ଏତିକି ଆମ୍ବ ତୋଳା ହେଲା ଆଜି।
ମାନେ ଓ
I ଡାକୁ, ଧରଲୁ ଟିକେ ଡାକୁ। ଓଇ, କାଚ କୋଉଠି ଫାଟିଲା ତୋ ଗାଡ଼ିର ଦେଖେଇଲୁ? ହଁ, ଏଇ ତ ଗୋଟେ ଆମ୍ବ ପାଇଲି, ଗୋଟେ ଆମ୍ବ, ଦୁଇଟା।
ବାପା, ମୁଁ ପାଣି
ନା ନା, ତୁ କଣ ଦେଖେ।
ଏଇଟା ଟାପ୍ କୋଉଠି ପକେଇବା ଅଛି କହିଦିଅ।
ହଁ ନା। ହଁ, ଅଳ୍ପ ଅଳ୍ପ ଦେ। ସେ ଗଛ ସେଠି ଦିଆ ହେଇଛି, ସେଠି ଦିଆ ହେଇଛି। ହଁ, ସେଇଠି। ହଁ, ପୁରା ଦେ, ପୁରା ଦେ, ସେଟାକୁ ପୁରା ଦେ। ସେ କୋଉଠି କେତେ ଖାଇବ ତୁ କଣ ଜାଣିଛୁ? ହଁ, ପୁଣି ସେଠି ସେଇଠି ପୁରା ଖାଇ, ପୁରା ଖାଇ, ପୁରା ଅଧା ମଗେଇ ନେଇକି। ହଁ, ଏତେ ନୁହେଁ। ହଁ, ସେଇଠି, ସେଇଠି ପୁରା ହଁ, ସେଠି ମଗି ଖାଇବ।
କୋଉଠି?
ସେଇଟା।
ପୁରା ମତେ
ହଁ, ସେଇଠି।
ଏଇ ଯୋଉ ଫୁଲ ଗଛ।
ହଁ, ସେଇ ଭଗବାନ ଥିଲା। ହଁ,
ବାବା, ଗୋଟେ ଥାଉ।
ମତେ
ବାପା, ଏଇଟା କାଇଁ ପଡିଯାଇଛି?
ତୁ ଫୁଲ ଦେଖିବ ତା ଭିତରେ କାଲି ସକାଳୁ ଦେଖିବ।
କହିବେ ପାଇଁ ଏଇଟା
କୁନୁ, ଟିକେ ଅନେଇଲୁ, ଇଆଡ଼କୁ ଅନେଇଲୁ କୁନୁ, ଦେଖିବା ତୋ ମୁହଁଟା କେମିତି ଦେଖାଯାଉଛି। ଭଲ ଲାଗିବ ପରେ ଦିଦିକି ସୁନ୍ଦର କରିବୁ।
କହିପାରିବୁ ଟିକେ ନା। ମୁଁ ଏତେ ବି ଖୋଲା।
ଶୋଇପଡ଼ିବ। ମୁଣ୍ଡକୁ ଗୋଟେ ଢୋକିନା ବଜେଇ ଦେଇ ପଳେଇବ।
ହଁ।
କରିକରି ମୁଣ୍ଡକୁ ଗୋଟେ ଢୋକିନା ବଜେଇ ଦେଇ ପଳେଇବ।
ହଁ।
ଏଇଟା କଣ?
କିଛି ମାନିବନି, ସିନ୍ଦୁର ଫିନ୍ଦୁର କିଛି ମାନିବନି।
କାଟି ନ ଦଉ ମୋ ଚୁଟିକୁ। ଚୁଟି କଟେଇବ କି? ଚୁଟି କଟେଇବ କି କିଏ? ଚୁଟି କଟେଇବ? ଏଇଟା ହଉଛି ମାରିଦେଲା ଲାଗୁଛି। ଲଗେଇବା।
ହଁ, ତାପରେ ସେଇଟା କ'ଣଟା?
ପାଣି।
ହଉ, ପରଫ୍ୟୁମ୍ ଲଗେଇଲା। ଆଚ୍ଛା।
ଆଉ ତାପରେ ଏଇଲା।
ହଉ, ସେଇଟା ଲଗେଇବ। ହଉ, ବାସ୍, କେତେ ସୁନ୍ଦର କି ସଜ କରିଦଉଛି।
କଥା ତ ପୁରା କାର୍ଟୁନ କରିଦେଇଥିବ। ଲାଗୁଛି।
ତାପରେ କୁନୁ, ତାପରେ କ'ଣ? ଓ ଆଚ୍ଛା।
କଲି ନଗର।
ଏ ତାକୁ ସବୁ ମାଲୁମ,
ସାଧା ବିଧରେ।
ତାକୁ ସବୁ ମାଲୁମ। ହେଇ ଦେଖେ, ତାକୁ ମୋଡ଼ା ଯାଏ ଚୁଟିଟାକୁ, ସେ ସେଟାକୁ ଜାଣିଛି ହେଲା।
ଏତେ ଗୋରା ଲାଗିବ।
ଆମ ଗାଁ ଫୁଲେଇ। ଖାଇବୁ କି? ଏଇ ଡାକୁଛି, ଆରେ ତାକୁ ଚୁନା, ତାକୁ ଚୁନା।
କାହିଁକି ଲୋ, କାହିଁକି କହ? ମାନେ ଶୁଣ ଶୁଣ ଶୁଣ, କାହିଁ କହ, କାହିଁ ଛୁଇଁବନି ତାକୁ? ତୋ ମାକୁ କାହିଁ ଛୁଇଁବନି? ଇଏ ମହାବତ, ତା ମାକୁ ଶିଖୁ, ମାକୁ।
ଆଉ ସବୁ ଭଲ? ଆଉ ବୋଉଳ ଆସି ପଳାଇଲେ, ବୟସ ହେଲା।
ହଁ, 92।
ହଁ।
ବହୁତ ଭଲ ଅଛନ୍ତି, ଯାହା ହଉ ଆପଣ ଭଲ।
ନା, ମତେ ପିଲା ଭଲ ରଖିଛନ୍ତି।
ଦେଖନ୍ତୁ ଏ ବସ୍ତା ବସ୍ତା।
ଓଷା କରିଛି ଯୋଉଭଳିଆ ଖାଦ୍ୟ ଦେଇଛି, ଆଉ ସେ ଭୁଲି ହବନି, ଏତେ ଭକ୍ତି ତାର। ଆଜି ସୁନ୍ଦର।
ଲୋକଟା ହସିଦେଲା, ସେଇଟା ବଡ଼ ଅସୁବିଧା ହେଇଗଲା। ମୋ ବୁଢ଼ା ମିଶନ ଥିଲା ମୋର। ସାବିତ୍ରୀ ଜିନିଷ ରଖିଛ? ସବୁ ସାବିତ୍ରୀ ଜିନିଷ କ'ଣ କ'ଣ ଟିକେ ଦେଖେଇଲ, କ'ଣ ଅଛି, କ'ଣ କ'ଣ ଆଣିଛ ଦେଖେଇଲ।
ଶଙ୍ଖା, ସିନ୍ଦୁର, ମାଳି, ବ୍ରତ, ଚୁଡ଼ି ଏସବୁ।
ଶଙ୍ଖା, ଚୁଡ଼ି ଆଉ ବ୍ରତ କାହିଁ?
ହଁ, ବ୍ରତ ଅଛି।
ଏଇଟା ସିନ୍ଦୁର।
ସିନ୍ଦୁର, ବ୍ରତ।
ନାଲି ବ୍ରତ ଆଣିଛୁ?
ହଁ, ଏ ଯୋଉ ବ୍ରତ ନବ ଅଛି।
ନାଲିଆ ଦିଅ।
ସିନ୍ଦୁର କେଇଟା ଦେବି?
ସିନ୍ଦୁର ତିନିଟା ଦିଅ।
ତିନିଟା?
ଦିଟା।
ତିନିଟା।
ଦିଟା ବା।
ଏଇ
ହଁ, ତିନିଟା।
ନାଲି ବ୍ରତ ତିନିଟା।
ହଁ। ମାଳି ତିନିଟା ଦିଅ। ଅଳତା।
ଅଳତା ତିନିଟା।
ହଁ, ଅଳତା ତ ଆଉ ପୂଜା କରୁନାହାନ୍ତି।
କରୁନାହାନ୍ତି?
ପୂଜା କରୁନାହାନ୍ତି ତାକୁ।
ପାଣି ଛିଞ୍ଚିକି ତ ଦେବେ ଆଉ ସେ କ'ଣ ଖୋଲିକି ଅଳତା ମାଆଙ୍କୁ ଦେବେ?
ପୂଜା ହେଲା ପରେ ଗୋଡ଼ ଭଲ କରୁନାହାନ୍ତି।
ହଁ, ସତ କଥା। ମୋର ଗୋଟେ ଗୋଟେ ରଖ, ଦୁଇଟା ରଖ, ମୁଁ ଖାଇବି ମୋର।
ପାଣି ଯାହା ବି ହେଲେ ଛିଞ୍ଚା ହବ।
ଦିଟା କଣ, ତିନିଟା ଦିଅ ନା।
ଦିଟା ଦେବି?
ଅଳତା ତୁ ଗୋଟେ ରଖିବୁ, ପିନ୍ଧି ଯାଇଥିବୁ
କିନ୍ତୁ ପୂଜା ହବନି।
ନା, ପୂଜା କରିବନି।
ଇଏ ଏଇଟା ରଖିବୁ?
ଦେଖ କେମିତି।
ଦେଖିଲ?
ଏଇଟା ରଖିବୁ?
ପୁରୁଣା ପୁରୁଣା।
ପୁରୁଣା ନାହିଁ।
ନା, ଏ ଚୁଡ଼ି ଭଲ ଲାଗେନି।
ଶଙ୍ଖା ଦେଖା।
ହଁ, ଶଙ୍ଖା। ଏ ଶଙ୍ଖା ଗୁଡ଼ା ନେବନି? ଆଉ ଶଙ୍ଖା।
ଏଇ ଶଙ୍ଖା ଦେଖ।
ହଁ, ସେଇ ଶଙ୍ଖା ଚଳିବ।
ଚାରିପଟେ ଏଇ ଫେର ତ ଏଇ ଫେର ଆଉ ନାହିଁ। ଏଇ ଆଉ ଏଇଟା ବି ଭଲ ଲାଗୁଛି। ୟାର ଛୋଟ ଫେରଟା କର।
ସେଟା ହବ ତାଙ୍କ ହାତକୁ।
ନା, ହବନି।
2 4।
2 4।
ଯଦି ସେଇ ଫୁଟ ଫୁଟ ନାହିଁ, ତାହେଲେ ପ୍ଲେନ୍ ଶଙ୍ଖା ରଖିଦିଅ।
ଏଇଟା ଗୋଟେ ତୋର ହେଇଗଲା।
ହଁ, ତାହେଲେ ଥାଉ, ହେଇଗଲା ତ ଶଙ୍ଖା, ଆଉ କ'ଣ?
ତୋର ଏଇ ଚାରିଟା ହେଇଗଲା, ଆମେ ପୁଣି ଆମର ରଖିବୁ।
ତମର 2 6 ରଖିଦିଅ।
ତମର 10 ଟିଆ ଦରକାର, ତାଙ୍କର ଦି ଖାଲି ବଡ଼ ଦରକାର।
ନା, ତାର ବଡ଼ ନୁହେଁ, ତାର ସେଇଆ।
ସେଇଆ।
ହଁ। ଏଇଟା କେତେ କଣ?
ସବୁ ବା ତମ ଏଇଟା ତମ ହାତ ସାଇଜ ଗୁଡ଼ା।
ଅନ୍ୟ ଟିକେ କିଛି ନାହିଁ।
ଆଉ ଗୋଟେ କଲର ଅଛି। କିଏ ପୂଜାରେ ରଖୁଛି ସେ ସାଦା ଗୁଡ଼ା ସବୁ ଲଗେଇଛନ୍ତି ଆଉ। ଏଇଥିପାଇଁ ଡିଜାଇନ ଗୁଡ଼ା ଆଣିଲେ ହେଇଗଲା, ନେଲେ ସଇଲା।
ଏଇ ଶଙ୍ଖା ଭଲ ସବୁ ଭଲ। ଇଏ ଯୋଉ ଶଙ୍ଖା, ସିଏ କଣ ସେଇ ଶଙ୍ଖା?
ଆଉ
ହଁ, ସେଇ ଶଙ୍ଖା, ତାପରେ ଚିତ୍ର ହେଇଛି।
ସେଇ ଶଙ୍ଖା ନା? ଏଟା ପୂଜା ପାଇଁ ଆଉ ଆଜିକାଲି ଡିଜାଇନ ଯୁଗ, ନାଲି ବି କାଚ।
ତ୍ରିଫାର। କ'ଣ ଅଛି ଲିଚୁ ଦେଖେଇବି କ'ଣ କ'ଣ ସବୁ ଆସିଛି।
କେବଳ ଠାକୁରଙ୍କ ପାଇଁ ଖାଇବୁନୁ।
ସେ ତାର ଗୋଟେ ବସିଥିଲା, ଗୋଟେ ଗୋଡ଼ ଏମିତି କରିକି ଫାଙ୍କ ଦେଖାଉଥିଲା। ମୁଁ ତାକୁ ଆଡକୁ ଖାଇଥିଲି, ଗୋଳେଇ ଦେଇଥାନ୍ତି। ଘୋଡ଼ା ଭଳିଆ ଆସିଲା।
ଏଇ ନିକୁ ଡେଲିଭରି କଲା ଭଳିଆ ଦେଖାଯାଉଛି ତା ପେଟଟା ଦେ ଧକ ଧକ।
ତାର 15 ମାସ।
ତା ପେଟଟା ଭାରି ବଡ ହେଇଯାଉଛି।
ପଚାର କଣ ପାଇଁ?
ଜମା ପରିଶ୍ରମ କରୁନି ଆଉ ହବନି ନା।
ଛୁଆ ହବ ଆଉ କଣ?
ଟିକେ ପରିଶ୍ରମ କରନ୍ତା, ଟିକେ କମିଯାନ୍ତାନି ନା? ନହେଲେ ସକାଳୁ ଚାଲନ୍ତା ଟିକେ।
ଚାଲନ୍ତା ଟିକେ ଭଲ।
ଜମା ଚାଲୁନି କହି କହିକି।
ସେ ବାପାଙ୍କ ପାଖରେ ରହିଲେ ଠିକ
ତାସ ଖେଳିଲେ କେତେ ହବ?
ବୋଉ, ଇଏ ବାପାଙ୍କ ପାଖରେ ରହିଲେ ଠିକ ସାଇଜ ହେଇଯିବ।
ହଁ।
ବାପା ଯେମିତି ଅନାନ୍ତେ।
ଜମା ଚାଲୁନି କହି କହିକି।
ଥାଉ ଥାଉ ଥାଉ, ତା ପେଟରେ ହାତ।
ଇଏ ତାକୁ କହିବ ପେଟୁ, ସେ ତାକୁ କହିବ ଗଣେଶ ପେଟୁ।
ବାପା ଦି ଜଣଙ୍କୁ ଅନେଇବେ, ଦି ଜଣଙ୍କୁ ଗାଳି ଦେବେ, ଗୋଟେ ରାକୁ, ଗୋଟେ